ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା କୋବି ମନଚୁରିଆନ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କୋବି ମନଚୁରିଆନ ବନେଇବା ତ ତା ପାଇଁ ଏଠି ମୁଁ ନେଇଯାଇଛି ଫାଳେ ପତ୍ର କୋବିକୁ, ତାକୁ ମୁଁ ଏଇଭଳିକା ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ତାକୁ କଦୁକସ କରିକି ମଧ୍ୟ ନେଇପାରନ୍ତି। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ, ତାକୁ ମଧ୍ୟ ମୁଁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ ଆକାରରେ କାଟିକି ନେଇଛି। 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣକୁ ଏଠି ମୁଁ କଦୁକସ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି ଆଉ 8ରୁ 10 କୋଲା ରସୁଣକୁ ମଧ୍ୟ ମୁଁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ଆଗରୁ କାଟିକି ରଖିଥିବା ପତ୍ରକୋବିରେ ଦେଇଦେବା ଅଦା ରସୁଣର ଛେଚାକୁ। 2 ଚାମଚ ମଇଦାକୁ ଆଡ୍ କରୁଛି, ତା ସହ 2 ଚାମଚ କର୍ଣ୍ଣଫ୍ଲୋରକୁ ମଧ୍ୟ ଆଡ୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଗୋଟେ ପିଞ୍ଚ ରେଡ୍ ଫୁଡ୍ କଲରକୁ ଆଡ୍ କରିବା। ତ ଏଠି ଆକୁ ମୁଁ ସବୁକୁ ଭଲସେ ଗୋଳେଇ ନେଉଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଏଟାକୁ ମୁଁ ଭଲସେ ଚକଡ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଏଇଟା ବହୁତ ଭଲସେ ବାଇଣ୍ଡିଂ ହେଇଯାଇଛି ଆଉ ବେଶୀ ପାଣିଆ ହେଇନି କି ବେଶୀ ଶୁଖା ମଧ୍ୟ ହେଇନି। ଯେମିତିକି ଏଟାକୁ ମୁଠା କଲା ମାନେ ଏଇଭଳିକା ଏଇଟା ହଉଥିବ। ଯଦି ଆପଣଙ୍କର ହାତ ଚିପଚିପା ହେଇଯାଉଛି, ତାହେଲେ ଆପଣ ଅଳ୍ପ ଟିକେ ତେଲ ବା ଟିକେ ପାଣି ହାତ ହେଇକି ଏଇଭଳିକା ଆପଣ ବଲ୍ସ ବନେଇ ପାରିବେ। ଏଇଠି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ ଆମେ କୋବିର ଯେଉଁ ସବୁ ବଲ୍ସ ଗୁଡ଼ିକ ବନେଇଥିଲେ, ତାକୁ ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା। ଆଉ ବଲ୍ସ ଗୁଡ଼ିକ ଆମେ ଟିକେ ଛୋଟ ସାଇଜ୍ ରଖିବା, ବେଶୀ ବଡ଼ କରିବାନି। ଏଠି ଆମର ସବୁ କୋବି ମନଚୁରିଆନ ଗୁଡ଼ିକ ହେଇଯାଇଛି, ତେଣୁକରି ତାକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଇଛି। ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ଆପଣ ଏଠି ଦେଖିପାରୁଥିବେ। ଗ୍ୟାସର ଆଞ୍ଚକୁ ଏଠି ଆମକୁ ମିଡ଼ିୟମରେ ରଖିକି ତାକୁ ଓଲଟ ପାଲଟ କରିକି ଭଲସେ ଛାଣି ନେବାର ଅଛି, ଯାହାଦ୍ୱାରା କି ଭିତରୁ ମଧ୍ୟ ଏଇଟା ବହୁତ ଭଲସେ କୁକ୍ ହେବ ଆଉ ବହୁତ ଭଲ କଲର୍ ମଧ୍ୟ ଆସିବ। ତ ଏଇଟା ଏବେ ଆମର ଏଠି ହେଇଗଲା, ଆକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟକୁ। ଆଉ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ବନେଇ ନେବା। କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ରସୁଣକୁ, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏଇଟା ଆମର ଯେତେବେଳେ ଟିକେ ହାଲକା ଭାଜି ହେଇ ଆସିବ, ଏଥିରେ ଆମେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମକୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ରସୁଣ ଆଉ କଞ୍ଚା ଲଙ୍କାର କଲର ପୁରା ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କଟା ପିଆଜ ଆଉ କ୍ୟାପ୍ସିକମକୁ। ଏସବୁକୁ ମଧ୍ୟ ଆମେ ଟିକେ ହାଲକା ଭାଜି ନେବା। ଆର କଲର ଚେଞ୍ଜ କରିବାର ନାହିଁ, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବାର ଅଛି। ମନେ ରଖିବେ, ଆକୁ ଆମକୁ କଭର କରିକି ଭାଜିବାର ନାହିଁ। ଏଠି ଆମର କ୍ୟାପ୍ସିକମଟି ଟିକେ ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଚିଲି ସସ୍କୁ, ଟମାଟୋ ସସ୍କୁ ଦେବା, ତା ସହିତ 1 ଚାମଚ ସୋୟା ସସ୍କୁ ଆଡ଼୍ କରୁଛି, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ଜଷ୍ଟ ଲୁଣକୁ ଆଡ଼୍ କରୁଛି। ସବୁକୁ ଭଲସେ ଗୋଳେଇ ନେବା। ତ କିଛି ସେକେଣ୍ଡ ଆକୁ ଆମେ ଏମିତି ଭାଜି ସାରିବା ପରେ ଏଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର ପାଣିକୁ। ଏଠି ମୁଁ ନେଇଥିଲି 1 ଚାମଚ କର୍ଣ୍ଣଫ୍ଲୋରକୁ, ଯେଉଁଥିରେ କି ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ମୁଁ ରଖିଦେଇଥିଲି। ତ ସେଇ ପାଣିକୁ ଏବେ ଏଥିରେ ଆମେ ଆଡ଼୍ କଲେ ତାକୁ ଭଲସେ ଗୋଳେଇ ନେବା। ଆଗରୁ ଛାଣିକି ରଖିଥିବା କୋବିର ବଲ୍ସ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଭଲସେ ଆକୁ ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବା। ଶେଷରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଏଥିରେ ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଅଛି, ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା ଗୋଟେ ଥର, କିଛି ସେକେଣ୍ଡ ରଖିବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ତ ଏଠି ଆମର କୋବି ମନଚୁରିଆନ ହେଇକି ବିଲକୁଲ ରେଡି ହେଇଯିବ। ବହୁତ ବଢ଼ିଆ କଲର ମଧ୍ୟ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟି ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସର କୋବି ମଞ୍ଚୁରିଆନକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।